ହ୍ୟାଲୋ, ହାଏ ଦର୍ଶକ ବନ୍ଧୁ, ସମସ୍ତଙ୍କୁ ଜୟ ଗୁରୁ, ଜୟ ଜଗନ୍ନାଥ। କାର୍ତ୍ତିକ ପୂର୍ଣ୍ଣିମାର ଶୁଭେଚ୍ଛା। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଆଜି ଦିନଟା ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ। ବାସନ୍ତୀ ବାରିକ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। କାଲି ଆସିଲା ବେଳେ ମୁଁ ଗୋଟେ ବଢ଼ିଆ ଜିନିଷ ଆଣିଥିଲି, ଯେଉଁଟାକି ମୁଁ ରୋଷେଇ ଜାଣିନି କି ଏଇଟା ବି ସେପଟେ ଆମର ନାହିଁ। ଏଇଟା ହେଉଛି ପାଳୁଅ। ପାଳୁଅ ଯେଉଁ ମାଉସୀ ପାଳୁଅ ବିକ୍ରି କରୁଥିଲେ, ସେଇ ମାଉସୀଙ୍କ ପାଖରୁ ମୁଁ ବୁଝିକିରି ଆସିଲି ମା ଏ ପାଳୁଅଟା କେମିତି ତରକାରୀ ହୁଏ। ତେଣୁ ଆଜି ମୁଁ ସେଇଟା କରିବା ପାଇଁ ଚାହିଁବି। ଏଇଟାକୁ କାଟିକିରି ଆଗେ କହିଥିଲେ ସିଝେଇବା ପାଇଁ, ସିଝେଇକିରି ତାପରେ କାଢ଼ିଦେବା ପାଇଁ, ତାପରେ ମସଲା ବାଟିକିରି ଦେଇକି ରୋଷେଇ କରିବା ପାଇଁ। ଆସନ୍ତୁ ଆଜି ପାଳୁଅ ରୋଷେଇ କରିବା, କେମିତି ଲାଗୁଛି ଦେଖିବା। ମୋର ଏଇ ଛୋଟ ଭିଡ଼ିଓଟିକୁ ସମସ୍ତେ ଦେଖନ୍ତୁ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଯଦି କେହି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଦିଅନ୍ତୁ। ମୁଁ ଯେତେ ସବୁ ଭିଡ଼ିଓ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ସମସ୍ତଙ୍କୁ କାର୍ତ୍ତିକ ପୂର୍ଣ୍ଣିମାର ଶୁଭେଚ୍ଛା ଅଭିନନ୍ଦନ। ଆପଣ ସମସ୍ତେ ଏଇ ଛୋଟିଆ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆସନ୍ତୁ ଭିଡ଼ିଓ ଦେଖିବା। ପାଳୁଅର ବହୁତ ସାରା ଚୋପା, ଏମିତି ଆପଣମାନେ ଚୋପାକୁ ଛଡ଼େଇ ଦେବେ। ଯେଉଁମାନେ ରାନ୍ଧି ଜାଣିନାହାନ୍ତି ମୋଠୁ ଶିଖନ୍ତୁ, କାହିଁକିନା ଆମର ସେପଟେ ଜଗତସିଂହପୁର ପଟେ ଏ ପାଳୁଅଟା ମିଳେ ନା। ଛୋଟବେଳେ ମୁଁ ଏଇଟା ରୋଷେଇ କରିବା ଶିଖିନି। ତେଣୁ ମୁଁ ଯେତେବେଳେ ଦେଖିଲି ଏଇଟା ପାଳୁଅଟା ପୁଣି କେମିତି କ'ଣ ରୋଷେଇ ହେବ, ଏଇଟା କ'ଣ ଏମିତି ଦେଖାଯାଉଛି ସାରୁ ଭଳିଆ, ଏ କ'ଣ ଲାଗିବ କ'ଣ ନାହିଁ, ଏଇଟା ନେବିନି। ମାଉସୀ କହିଲା ବହୁତ ସୁନ୍ଦର ଲାଗିବ, ତୁ ନେ ମା, ଆଗେ ଦେଖେ, ଆଜି ଦେଖେ, ଯଦି ଭଲ ଲାଗିଲା ଆସିବୁ ଏଇପଟେ ନେଇକି ଯିବୁ। ତେଣୁ ମୁଁ ସେଇଥିପାଇଁ ମାଉସୀଙ୍କ କଥା ମାନି ତାଙ୍କଠୁ ରୋଷେଇ କରିବାର ପ୍ରଣାଳୀ ଜାଣି ନେଇଯାଇଛି ପାଳୁଅ। ତେଣୁ ଏଇ ଚୋପା ଛଡ଼େଇ ଦେଲା ପରେ ଏମିତି ସୁନ୍ଦର ଦେଖାଯିବ, ପୁରା ଧୋବ ଫର ଫର ହେଇକି। ମୁଁ ପ୍ରାୟ 2ଟା କାଟି ସାରିଛି, ତେଣୁ 4ଟା ଯାକ କାଟିଦେବି। କେମିତି ଲାଗୁଛି ଏକାଥରେ ତ ବନେଇଦେବି, ଦେଖିବା କେମିତି ହେଉଛି। ଏମିତି ଏଇଟା ଗୋଲ ଗୋଲ କଟା ହେବ, ଆଳୁ କାଟିଲା ଭଳିଆ ଏମିତି ଗୋଲ ଗୋଲ ହେଇକି କାଟିବେ, ତାକୁ ଧୋଇଦେବେ, ତାପରେ ସିଝେଇବେ। ଆଉ ଆଳୁ ସିଝା ହେଲା, ଆଳୁ ସିଝା ପରେ ମସଲା ବି ବଟା ହେଇଯାଇଛି, ଜିରା, ଲଙ୍କା, ଅଦା, ସୋରିଷ। ଆଉ ଏଇଟା ବି ସିଝା ହେବ, କେତେ ଦୂର ସିଝିବ କ'ଣ ତ ଆଉ ହଁ ସିଝିଗଲାଣି ତ। ଭଜା ଆମର ରେଡ଼ି ହେଇଯାଇଛି, ପାଳୁଅ ଭଜା ଆମର ରେଡ଼ି ହେଇଯାଇଛି। କେମିତି ହେଇଛି ଖାଇବା। ସ୍ପେଶାଲ ଭଜା ହେଉଛି ପାଳୁଅ ଭଜା, ସ୍ପେସିକାଲ ଭଜା କେମିତି ହେଇଛି ଦେଖିବା। ଆଜି ଆମର ତ ପୂର୍ଣ୍ଣିମା, ତେଣୁ ଆଜି ସ୍ପେଶାଲ ହେଇଛି ଆମର ଏଇ ଭଜା, ମାନେ ପାଳୁଅ ଭଜା। ପାଳୁଅ ଭଜା ମୁଁ କେବେ କରିନଥିଲି, ପ୍ରଥମ ଥର କରୁଛି। କେମିତି ଟେଷ୍ଟ ହେଇଛି ତେଣୁ ଆମେ ଏଇନା ଖାଇବା ଦେଖିବା। ଆମର ତ ଜାଣିଥିବେ ଯାତ୍ରା ପାର୍ଟି ଗୋଟେ ରୁମ୍ରେ ସବୁକିଛି। ଏଇଟା ହେଉଛି ମୋ ରୋଷେଇ ରୁମ୍, ସେପଟେ ରହିଲେ ମୋର ଠାକୁର ଭଗବାନ ରହିଲେ। ତାପରେ ଏଇଟା ରହିଲା ଆମର ଡାଇନିଂ, ବୁଝିଲେ କି? ଏଇଟା ବି ରହିଲା ବେଡରୁମ୍, ଜେଜେକୁ ଦେଖା। ତାପରେ ଏଇଟା ଆମର ରୋଷେଇ ବାସ ସରିଲା ପରେ ଆମେ ଏଇଠି ଖାଇବା ବ୍ୟବସ୍ଥା କରିବା। ସବୁଠାରୁ ତ ଜାଣିଥିବେ ଏଇଟା ମୁଁ ନୂଆ କରିଛି। ଆଉ ଭେଣ୍ଡି, ଆମ୍ବୁଲ, ଆଳୁ ପାଣି, କାହିଁକିନା ଆଜି ତ ପୂର୍ଣ୍ଣିମା, ତେଣୁ ଖଟାଳିଆ ତରକାରୀ ଟିକେ ହେଲେ ଭାତ, ଅରୁଆ ଭାତ ଉଠିଯିବ, ତେଣୁ ଆଉ କିଛି କରିହେଲାନି। ଆମ୍ବୁଲ ଭେଣ୍ଡି ଝୋଳ, ଝୋଳ କ'ଣ ରାଇତା ଭଳିଆ ହେଇଛି ଆଉ। ତେଣୁ ଆସନ୍ତୁ ଖାଇବା। ଆପଣମାନେ ସମସ୍ତେ ଯଦି ଖାଇସାରିବେଣି ଖାଇସାରିବେଣି, ନ ଖାଇସାରିଥିଲେ ତାହେଲେ ଶୀଘ୍ର ଶୀଘ୍ର ଖାଇଦିଅନ୍ତୁ। ତେଣୁ ଆମେ ଏଇନା
ଆରେ, କ'ଣ ସବୁ ହେଇଛି ଆଜି?
ଆସିଗଲେ ଆଜି ଗୋଟେ ନୂଆ ଜିନିଷ।
ଭାଇ, କାର୍ତ୍ତିକ ପୂର୍ଣ୍ଣିମାରେ ସମସ୍ତଙ୍କୁ ଶୁଭେଚ୍ଛା। ପ୍ରଭୁ କାର୍ତ୍ତିକେଶ୍ୱର ସମସ୍ତଙ୍କର ମଙ୍ଗଳ କରନ୍ତୁ, ପରିବାର ମଙ୍ଗଳ କରନ୍ତୁ, ପରିବାର ପରିଜନ, ସନ୍ତାନ ସନ୍ତତି, ସାରା ବିଶ୍ୱର ମଙ୍ଗଳ କରନ୍ତୁ, ସୃଷ୍ଟିର ମଙ୍ଗଳ କରନ୍ତୁ। ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା, କାର୍ତ୍ତିକେଶ୍ୱର ଭଗବାନ ପ୍ରାର୍ଥନା। ଆଉ ଆସନ୍ତୁ, କ'ଣ ମ୍ୟାଡ଼ାମ ଆଜି ପ୍ରସ୍ତୁତ କରିଛନ୍ତି? ଆମର ତ ଭାଇ କାର୍ତ୍ତିକ ଡଙ୍ଗା ଭସା ବନ୍ଦ, ଫାଷ୍ଟ ମାସରେ ମରିଯାଇଛନ୍ତି, ସମସ୍ତେ ଜାଣିଛନ୍ତି ବାପା, ତେଣୁ ଏସବୁ ବନ୍ଦ। ତଥାପି ଆଜି ଖାଇବାର କ'ଣ ପ୍ରୋଗ୍ରାମ କରିଛନ୍ତି ସେଇଟାକୁ ଦେଖିବା। ଆସନ୍ତୁ, କ'ଣ ଏସବୁ ହେଇଛି ଆଜି ଆସିଲା।
ଏଇଟା ହେଉଛି
ଇଏ କ'ଣ? ଏଇଟା ହେଉଛି ପାଳୁ।
ହେଇଛି ପାଳୁଅ।
ଆରେ ଆରେ, ଆରେ, ଆରେ।
ପାଳୁଅଟା ଖାଇକି ଦେଖ କେମିତି ହେଇଛି ପ୍ରକୃତରେ, ଏଇଟା ଭଲ ନା ଖରାପ?
ଯୋଉ ମା ଯେମିତି କହିଥିଲେ ସେମିତି ରାନ୍ଧିଛି।
ସେମିତି ଭାଜିଛି ମସଲା ଦେଇକି।
ବାସ୍। ସତରେ ଆଉ ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଛି ପାଳୁଆ ଆଜ୍ଞା, ବଢ଼ିଆ ଲାଗୁଛି।
ବୁଝିଲ?
ଖାଇଛୁ ଆମେ ଆଗରୁ, କିନ୍ତୁ ମା ଯେଉଁ ଷ୍ଟାଇଲରେ କହିଥିଲେ ରାନ୍ଧିବା ପାଇଁ, ଭାଜିବା ପାଇଁ, ସେଇ ଷ୍ଟାଇଲରେ ଭାଜିଛନ୍ତି, ସବୁଠାରୁ ଭଲ ଲାଗୁଛି ଏଇଟା।
ହଉ।
ଇଏ କ'ଣ?
ପାଳୁଅ ଭଜା ନମ୍ବର 1।
ଏଇଟା
ରହୁଛୁ, ଜୟ ଜଗନ୍ନାଥ। ସମସ୍ତେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ, ଲାଇକ୍ ସେୟାର କମେଣ୍ଟ କରିବେ। ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଦେବେ, ସବୁ ଭିଡ଼ିଓ ଦେଖିପାରିବେ। ସବୁ ଫ୍ରେଣ୍ଡସ୍ ମାନଙ୍କୁ ମୋର ଜୟ ଗୁରୁ, ବାଏ ବାଏ।